ଆପଣ ଗୋଟେ ନଜିର ସୃଷ୍ଟି କରୁଛନ୍ତି
ଯୁବ ନେତୃତ୍ୱଙ୍କୁ ଡାକି ବସେଇଛନ୍ତି, କିନ୍ତୁ ଆପଣଙ୍କ କ୍ୟାମେରା ସେତେବେଳେ ଫଲୋ କରିନଥିଲା। ଏଇନେ ଆପଣଙ୍କୁ ଏଇଟା ହଟ୍ ଟପିକ୍ ଅଛି, ଆପଣ ପଛରେ ଗୋଡେଇକି ଦେଖଉଛନ୍ତି।
କେବେ ହେଇଥିଲା କୁହନ୍ତୁ?
ମୁଁ ଦେଢ଼ ମାସ ତଳେ ହେଇଥିଲା।
ତାରିଖଟି କୁହନ୍ତୁ, ମୁଁ ଲାଇବ୍ରେରୀକୁ କହୁଛି, ମୋ ଟିମ୍କୁ କହୁଛି, ଲାଇବ୍ରେରୀରୁ ତାରିଖ କୁହନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ।
ମୁଁ ମୋର ଡାଏରୀ କାଢିବାକୁ ପଡିବ ଆଜ୍ଞା, ମୁଁ କ'ଣ ଏଠି
ଆପଣ ତାମାନେ ବିଜୁ ଜନତା ଦଳକୁ ଭଲ ଭାବରେ ବୁଝି ନାହାନ୍ତି ଠିକ?
ଆପଣ ବୁଝି ନାହାନ୍ତି।
ଆପଣଙ୍କର ପରମ୍ପରା ନୂଆ ନୂଆ।
ମିଟିଂ ଆଜ୍ଞା, ମିଟିଂସ୍ ବହୁତ ହେଇଛି।
ସାଂଗଠନିକ ନିର୍ବାଚନ ବିଷୟରେ ଆପଣଙ୍କର ଶଙ୍ଖ ଭବନରେ କଥାବାର୍ତ୍ତା ହେଇଛି।
ବହୁତ ଗୁଡେ
ଓଡ଼ିଶା ଇତିହାସରେ ଏବଂ ଭାରତୀୟ ରାଜନୈତିକ ଇତିହାସରେ ଏମିତି ବୈଠକ ଖୁବ୍ କମ୍ ବସିଥିବ, ଯାହାର ନଜିର ବି ଆପଣଙ୍କର ବି ମନେ ନଥିବ, ଯେଉଁ ସାଂଗଠନିକ ନିର୍ବାଚନ ବାବଦରେ ଘରେ ବୈଠକ ହେବ ଜଣଙ୍କ ନେତାଙ୍କ ଘରେ।
ବ୍ୟକ୍ତିଗତ ବୈଠକ କ'ଣ ଆପଣ ବନ୍ଦ କରିଦେବେ? ସେ ତ ନିଜେ କହୁଛନ୍ତି ଆମ ପର୍ସନାଲ ଲେଭେଲରେ ଆମେ ଦେଖା ହେଇଛୁ। ସେଇଠି କ'ଣ ପଲିଟିକାଲ ଡିସ୍କସନ ହେଇଛି ନ ହେଇଛି ଆପଣ ପ୍ରୁଫ୍ କରିପାରିବେ କି? କିଛି ପ୍ରୁଫ୍ କରୁନାହାନ୍ତି। ଯଦି କରିପାରିବେ ତା ଭିତର ଭିଜୁଆଲ ଜାଣିକି ଦେଖାଉନାହାନ୍ତି। ସେ ଏକାଠି ହେଇପାରିବେନି। ପଟିଆ ଆଉ କ'ଣ ଭୁବନେଶ୍ୱର ନୁହନ୍ତି? ଆପଣ କହିଲେଣି ଓଲ୍ଡ ଟାଉନରୁ କାହିଁ ଜଳଖିଆ ଖାଇବାକୁ ପଟିଆ ଗଲେ, କ'ଣ ଆମେ ଯାଇପାରିବୁନି? କିଛି ତାଙ୍କୁ ଯଦି ଆମକୁ ଭଲ ଲାଗିଲା ଆମେ ଯାଇପାରିବୁନି? ମାନେ ଏଇଟା ଖାଲି ଆପଣମାନେ ଗୋଟେ
ଆପଣଙ୍କର ଯୋଉ ପ୍ରତାପ ଦେବଙ୍କ ଘରେ ବୈଠକ, ଇଏ କ'ଣ ବୈଠକ?
ଦେଖନ୍ତୁ, ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ତାଙ୍କ ଘରେ ମିଟିଂ ଡାକି ପାରିବେନି?
ଆପଣଙ୍କର ଶଙ୍ଖ ଭବନ ତିଆରି ହେଇଛି।
ଶଙ୍ଖ ଭବନରେ ବସିପାରିବେ, ତାଙ୍କ ଘରେ ବି ବସିପାରିବେନି? ମାନେ ଏଇଟା ହଉଛି ନୂଆ କଥା।
କୋଉଠି ବିଜେପି ଗୋଟେ ବୈଠକ ବସିବ, ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ କଥା ଆଲୋଚନା ହବ, ତାହା କ'ଣ ଜଣଙ୍କ ଘରେ ହବ?
ଖାଲି ସେକ୍ରେଟାରିଏଟରେ ମିଟିଂ ହଉଛି?
ଆପଣଙ୍କର ଅଫିସ ଅଛି ନା ନାହିଁ?
ହଉଛି, ଅଫିସ ବି ଅଛି, ଘର ବି ଅଛି, ଘରେ ବସିପାରିବେନି? ଆମର ବ୍ୟକ୍ତିଗତ ସ୍ତରରେ ଯୋଉ ସମ୍ପର୍କ ନାହିଁ। ଆମେ ଜଣେ ଚାହିଁବା, ଯଦି ପ୍ରତାପ ଦେବ ଚାହିଁବେ ଯେ ତାଙ୍କ ଘରେ ଇମିଡିଏଟଲି ମିଟିଂ କରିପାରିବେନି?
ୱାକଫ ବିଲ୍କୁ ନେଇକରି ଯେତେବେଳେ ନେତାମାନେ କହୁଛନ୍ତି ଆମେ ଆଲୋଚନା କରୁଛୁ, ଏ ବାବଦରେ କ'ଣ ଆମେ ରଣନୀତି ତିଆରି କରୁଛୁ, ତା ବାବଦରେ ଆମେ 5ଟା ବେଳେ ଯାଇକି ଭେଟିବୁ, ବିଷ୍ଣୁବ୍ରତ ରାଉତରାୟ ହୁଅନ୍ତୁ, ସମ୍ବିତ ରାଉତରାୟ ହୁଅନ୍ତୁ, ଏମାନେ ସମସ୍ତେ ସେଇ ବିଷୟରେ ହିଁ ଆଲୋଚନା କରୁଛନ୍ତି, ଯେଉଁ ବିଷୟକୁ ନେଇକି ପରବର୍ତ୍ତୀ ସମୟରେ ସେମାନେ ନବୀନ ନିବାସକୁ ଯିବେ ଆଉ ଆଲୋଚନା କରିବେ।
ଦେଖନ୍ତୁ,
ଆପଣ କହୁଛନ୍ତି ପାଣ୍ଡିଆନଙ୍କ ବିପକ୍ଷରେ ସମସ୍ତେ
ବିଲ୍କୁ ନେଇକି ଯାହା ବି ପାର୍ଲାମେଣ୍ଟରେ ହେଇଛି, ସେଇଟା ଡେଫିନେଟଲି ଆମେ ସେଥିପାଇଁ ଏମ୍ବାରେସ୍ଡ ଅଛୁ। ଆମକୁ ଠିକ ଲାଗିନି। ୱାର୍କର ହିସାବରେ, ମୁଁ ସବୁଠୁ ଜୁନିୟର ପାର୍ଟି ମେମ୍ବର ହିସାବରେ ମତେ ବି ଭଲ ଲାଗିନି। ମୁଁ ମୋର ମୁସଲିମ ମାଇନରିଟି ଭାଇମାନଙ୍କ ପାଇଁ ଆଗରେ ମତେ ବି ଖରାପ ଲାଗୁଛି। ମୁଁ ତାଙ୍କୁ ବୁଝାଉଛି, ଆମେ ଅଛୁ, ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଆମେ ଅଛୁ। ଯେତେବେଳେ କମ୍ୟୁନାଲ ଫୋର୍ସେସ୍ ଆସିବ, ଯଦି ଆମେ ଫେସ୍ କରିବାକୁ ଆମେ ଅଛୁ, କିନ୍ତୁ ଆମକୁ ସମୟ ଦେବାକୁ ପଡ଼ିବ ଯେ କ'ଣ ହେଇଛି, କୋଉଠି ମିଷ୍ଟେକ୍ ହେଇଛି।
2024 ନିର୍ବାଚନ ପୂର୍ବରୁ ଆପଣ ବିଜୁ ଜନତା ଦଳକୁ ଆସିଛନ୍ତି, ବିଜୁ ଜନତା ଦଳକୁ ଠିକ ଭାବରେ ବୁଝିବା ବି ଆପଣ ବୁଝି ବି ପାରିନଥିବେ। ଆପଣ ଏବେ ନୂଆ ନୂଆ ଆସିଛନ୍ତି ନା, ବର୍ଷେ ବି ହେଇନି ଆପଣଙ୍କର ଆସିବା?
ମୁଁ ଆକ୍ଚୁଆଲି
11 ମାସ 12 ମାସ ବି ହେଇନି।
ମୁଁ ଆକ୍ଚୁଆଲି କିଛି ଜାଣିନି ଦୁନିଆଦାରୀ କ'ଣ।
ନାଇଁ, ଦୁନିଆଦାରୀ କଥା ମୁଁ ଆପଣ ସିଆଡ଼ିକି ନିଅନ୍ତୁ।
ବିଲକୁଲ କିଛି ବୁଝିପାରିନି। ମୁଁ ଜଷ୍ଟ ଏଇନେ ମାନେ
ବିଜୁ ଜନତା ଦଳକୁ ଯେଉଁମାନେ 24 ବର୍ଷ ହେଲା ଆସିଛନ୍ତି, ସେମାନେ ଠିକ ଭାବରେ ବୁଝିଥିବେ କି ନ ବୁଝିଥିବେ, ଆପଣ ଏଇ ବର୍ଷେ ଭିତରେ ଆସିକିରି ଆତ୍ମରକ୍ଷା
ଯୋଉମାନେ ସେ ଦଳରେ ବାରମ୍ବାର, ଯୋଉମାନେ 10ଟା ଦଳ ଚେଞ୍ଜ କରିଦେନ୍, ସେମାନେ ବେଷ୍ଟର ବୁଝିଥିବେ।
ମୁଁ ସେଇଥିପାଇଁ ପଚାରୁଛି
ନ୍ୟୁଜର ବ୍ୟକ୍ତିମାନେ ବି ହୁଅନ୍ତୁ କିଏ ବିଜେପିକୁ ସପୋର୍ଟ କରୁଛନ୍ତି, ସେମାନେ ବେଶୀ ବୁଝି ମୁଁ କିଛି ଜାଣିନି ରାଜନୀତି।
ବିଜୁ ଜନତା ଦଳର ନାଇଁ, ଆପଣ ଜାଣିଥିବେ ବିଜୁ ଜନତା ଦଳର ହିଷ୍ଟ୍ରି। ମୋତେ କେବେ କୁହନ୍ତୁ, ପ୍ରତାପ ଦେବଙ୍କ ଘରେ, ପ୍ରତାପ ଜେନାଙ୍କ ଘରେ, ଆପଣଙ୍କ ଘରେ, ତାଙ୍କ ଘରେ, ଏମାନଙ୍କ ଘରେ କେବେ ବୈଠକ ହୁଏ କି ସାଂଗଠନିକ ନିର୍ବାଚନ ବିଷୟରେ ଆଲୋଚନା କରିବା ପାଇଁ? ଆପଣଙ୍କ ପାଖରେ ଗୋଟେ ଫୋରମ ଅଛି ନା?
କେତେ ଥର ଆମେ ଦେଖାଇଛୁ, ଆପଣ ଫଲୋ କରିନାହାନ୍ତି।
ଆଚ୍ଛା,
କେତେ ଥର ଆମେ ମିଟିଂସ୍ କରିଛୁ, କେତେ ଥର ଡାକିଛନ୍ତି।
ଆପଣ ଗୋଟେ ନଜିର ସୃଷ୍ଟି କରୁଛନ୍ତି।
ଯୁବ ନେତୃତ୍ୱଙ୍କୁ ଡାକି ବସେଇଛନ୍ତି, କିନ୍ତୁ ଆପଣଙ୍କ କ୍ୟାମେରା ସେତେବେଳେ ଫଲୋ କରିନଥିଲା। ଏଇନେ ଆପଣଙ୍କୁ ଏଇଟା ହଟ୍ ଟପିକ୍ ଅଛି, ଆପଣ ପଛରେ ଗୋଡେଇକି ଦେଖଉଛନ୍ତି।
କେବେ ହେଇଥିଲା କୁହନ୍ତୁ?
ମୁଁ ଦେଢ଼ ମାସ ତଳେ ହେଇଥିଲା।
ତାରିଖଟି କୁହନ୍ତୁ, ମୁଁ ଲାଇବ୍ରେରୀକୁ କହୁଛି, ମୋ ଟିମ୍କୁ କହୁଛି, ଲାଇବ୍ରେରୀରୁ ତାରିଖ କୁହନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ।
ମୁଁ ମୋର ଡାଏରୀ କାଢିବାକୁ ପଡିବ ଆଜ୍ଞା, ମୁଁ କ'ଣ ଏଠି
ଆପଣ ତାମାନେ ବିଜୁ ଜନତା ଦଳକୁ ଭଲ ଭାବରେ ବୁଝି ନାହାନ୍ତି ଠିକ?
ଆପଣ ବୁଝି ନାହାନ୍ତି।
ଆପଣଙ୍କର ପରମ୍ପରା ନୂଆ ନୂଆ।
ମିଟିଂ ଆଜ୍ଞା, ମିଟିଂସ୍ ବହୁତ ହେଇଛି।
ସାଂଗଠନିକ ନିର୍ବାଚନ ବିଷୟରେ ଆପଣଙ୍କର ଶଙ୍ଖ ଭବନରେ କଥାବାର୍ତ୍ତା ହେଇଛି।
ବହୁତ ଗୁଡେ
ଓଡ଼ିଶା ଇତିହାସରେ ଏବଂ ଭାରତୀୟ ରାଜନୈତିକ ଇତିହାସରେ ଏମିତି ବୈଠକ ଖୁବ୍ କମ୍ ବସିଥିବ, ଯାହାର ନଜିର ବି ଆପଣଙ୍କର ବି ମନେ ନଥିବ, ଯେଉଁ ସାଂଗଠନିକ ନିର୍ବାଚନ ବାବଦରେ ଘରେ ବୈଠକ ହେବ ଜଣଙ୍କ ନେତାଙ୍କ ଘରେ।
କାହିଁ ଡିସ୍କସନ ହେଇପାରିବନି? ଆପଣ ଡିସ୍କସନ ରୋକୁଛନ୍ତି କାହିଁକି? ଏଇଭଳି ଡିସ୍କସନ କେତେ ଥର ହେଇଛି? ଆପଣ ଖାଲି ୟାକୁ ଯୋଡୁଛନ୍ତି ଯେ କିଏ କ୍ରିଷ୍ଟାଲ କ୍ରାଉନରେ ବସିଲା ତାକୁ ଆପଣ ଅପୋଜିଟ୍ ଗ୍ୟାଙ୍ଗ କରିବାକୁ, ଗ୍ୟାଙ୍ଗ ଗୋଟେ ଅପୋଜିଟ୍ ଗ୍ୟାଙ୍ଗ ଗୋଟେ ବସିଛି ପାୱାର କଣ୍ଟ୍ରୋଲ ପାଇଁ କି ପାର୍ଟିର କଣ୍ଟ୍ରୋଲ ଉପରେ ଆପଣ ଯୋଡୁଛନ୍ତି ଡ୍ରାମାକୁ। କିନ୍ତୁ କଥା ହଉଛି କେତେ ଗୁଡେ ମିଟିଂ ଯୋଉଟା ଆପଣ ଫଲୋ କରିନାହାନ୍ତି, ଆପଣଙ୍କ ଇଣ୍ଟରେଷ୍ଟ ନଥିଲା, ସେତେବେଳେ ସେଇଟା ହେଡଲାଇନ୍ସ ହେଇନଥାନ୍ତା।
ଡ୍ରାମା କରୁଛି
ଆଉ ତ ଯଦି ଆପଣଙ୍କ ମିଟିଂ ସ୍କେଡ୍ୟୁଲ୍ସ ଦେଖିବାର ଅଛି, ମୁଁ ଆପଣଙ୍କୁ ପଠେଇଦେବି କେତେ ଥର ଆମେ ଦେଖାଇଛୁ। ଦଳର ତିଆରି କରିବାକୁ, ଦଳକୁ ସୁଦୃଢ କରିବାକୁ ଆମେ କେତେ ଥର ବସିଛୁ।
ଦଳକୁ ସୁଦୃଢ କରିବା ପାଇଁ
ଖାଲି କ'ଣ ଆମେ ଖାଲି କ'ଣ ମାନେ ଆମର ଇଲେକ୍ସନ୍ସ ରିଲେଟେଡ ଡିସ୍କସନ ହବ, ପାର୍ଟିର ଆଉ କିଛି ରୋଲ ନାହିଁ? ତ ଆପଣ ଏଇଟା ଏଇ ଯୋଉ ମେସେଜଟା ଦଉଛନ୍ତି ବିଜେଡିକୁ ମାନେ ବିଭିନ୍ନ ଭାଗରେ ବାଣ୍ଟିବାକୁ କି ତାକୁ ନଷ୍ଟ କରିବାକୁ, ମତେ କାହିଁ ଲାଗୁନି ଏଇଟା ନା ଗଣତନ୍ତ୍ର ପାଇଁ ନା ରାଜନୀତି ପାଇଁ ନା ଓଡ଼ିଶା ପାଇଁ ଏଇଟା ଠିକ ନୁହଁ। ଆପଣ ପ୍ରକୃତ ତଥ୍ୟ ଜମା ବି
ଦଳର ନେତା ଏକଜୁଟ ଅଛନ୍ତି ତ?
ଅଫକୋର୍ସ ଅଛନ୍ତି।
ତାହେଲେ ବରିଷ୍ଠ ଆଉ କନିଷ୍ଠଙ୍କର ବୈଠକ ଭିନ୍ନ ଭିନ୍ନ କାହିଁ ବସୁଛି ଅମରେଶ ବାବୁ?
ଦେଖନ୍ତୁ, ତାଙ୍କର ଗୋଟିଏ ସିନିୟର ମାନଙ୍କର ଗୋଟିଏ କଥା ଥାଏ।
ଯେଉଁମାନେ ଜୁନିୟର ମାନଙ୍କର ଗୋଟିଏ ଅଲଗା ଟପିକ୍ ଥାଏ, ସିନିୟର ମାନଙ୍କର ଅଲଗା ଟପିକ୍ ଥାଏ। ମୁଁ ମେ 29 କଥା କହୁଛି, ମୋତେ ଲାଗୁଛି ଯେ ମେ 29ର ଏ ଯେଉଁ ମହଲ ଥିଲା, ମେ 29ର ଗୋଟେ ମହଲ ପରିକା ମୋତେ ଲାଗୁଛି। କାରଣ ମେ 29ରେ ଏଇଭଳି ଆପଣ ଦେଖୁଥିବେ।
ସେ ଭୟ ରହିଲାଣି କି ଆପଣମାନଙ୍କ ମନରେ?
ନା, ଆମର ଭୟ ନା, ନାଇଁ, ଆମର ତ ଭୟ ଏକରେ ନାହିଁ।
29ରେ ଯୋଉ ଭୟ ସୃଷ୍ଟି ହେଇଥିଲା?
ମୁଁ ଭୟ ମୁଁ କାରଣ ଗୋଟେ ଲୋକ ନାହାନ୍ତି, ବିଜେଡ଼ିରେ ନାହାନ୍ତି, ସେମାନେ ତାଙ୍କୁ ଭୟ କରି କିଛି ଯେଉଁ ଅଛନ୍ତି, ମୁଁ ଯାହାକୁ କହିବି ମାନେ କ'ଣ କହିଲେ, ଯେଉଁ ନେତାଙ୍କର ବୟସ ଅଧିକ ହୋଇଗଲାଣି, ଯିଏ ଆମର ଘରେ ଏକା ରେଷ୍ଟ ନେବା କଥା, ସେମାନେ ଆସିକି
ଶଶି ବେହେରା ଏମାନଙ୍କୁ ଆପଣ ରେଷ୍ଟ ଦେବାକୁ କହିଲେଣି?
70 ବର୍ଷ ହେଇଗଲାଣି, 75 ବର୍ଷ ହେଇଗଲାଣି।
ଆଉ ନବୀନ ପଟ୍ଟନାୟକଙ୍କୁ ତ କାଲି କହିବେ ଆପଣ ରେଷ୍ଟ ନେଇଯାଆନ୍ତୁ ବୋଲି, 75 ହେଲାଣି।
ନା, ଦଳର ସଭାପତି, ଦଳ ସେଇ ତ ହେଉଛି ଆଜ୍ଞା ପ୍ରୋବ୍ଲେମ୍। ଏଇଟା କ'ଣ ଝଗଡ଼ା?
ମାନେ ଆପଣ ଆକ୍ଚୁଆଲି ରେଷ୍ଟ ଦେବାକୁ ପାଣ୍ଡିଆନକୁ ଚାହୁଁନାହାନ୍ତି, କିନ୍ତୁ ଯେଉଁମାନେ 70 ହେଲାଣି ଆପଣ ନୂଆ ନେତୃତ୍ୱକୁ ଆଣିବାକୁ ଚାହୁଁଛନ୍ତି।
ନା ନାଇଁ, ନା ନାଇଁ ଆଜ୍ଞା, ଆପଣ ନୂଆ ନେତୃତ୍ୱ ଆଜ୍ଞା, ଶୁଣନ୍ତୁ, ଇଏ ଯେଉଁ ଆପଣ ଲଢ଼େଇ ଚାଲିଛି ଯାହା ଦେଖୁଛନ୍ତି ଆଜ୍ଞା।
ନା ନା ନା, ଆପଣ ନେତୃତ୍ୱ ମୋତେ କୁହନ୍ତୁ ଅମରେଶ ଭାଇ, ଆପଣ ନେତୃତ୍ୱ ପରିବର୍ତ୍ତନ କଥା କହିବା ଚିନ୍ତା କରନି ଯେ ନେତା ବୟସ ହେଲେ ମାନେ ନେତା, ଆପଣ ପ୍ରଥମ ଥର ଏ ଥିଓରି ଆଣିଲେଣି।
ଆଜ୍ଞା
70 ବର୍ଷ ଯେଉଁମାନେ ଏବଭ ସେମାନେ ରାଜନୀତି ଛାଡ଼ିଦେବା କଥା।
ଆଜ୍ଞା, ମୁଁ ତ କହୁଛି 70 ବର୍ଷ।
ନବୀନ ପଟ୍ଟନାୟକଙ୍କୁ ଆଜି ଖୋଲିକି କହୁନାହାନ୍ତି 75 ବର୍ଷ ହେଲାଣି ଆପଣ ରାଜନୀତି ଛାଡ଼ନ୍ତୁ, ନୂଆ ନେତୃତ୍ୱ ସୁଯୋଗ ଅପେକ୍ଷା କରିଛନ୍ତି, ବାହ୍ୟ ଶକ୍ତି ଅପେକ୍ଷା କଲେଣି।
ନା ନାଇଁ ଆଜ୍ଞା, ଶୁଣନ୍ତୁ, ସିଏ ଦଳର ପ୍ରତିଷ୍ଠିତା, ଦଳର ସେ ସଭାପତି, ତାଙ୍କ ଆଶୀର୍ବାଦରେ ସଭାପତି ନା ସମସ୍ତଙ୍କ ପାଖରେ ସେଇଆ
ବୟସ ତ ସଭାପତିଙ୍କ ପାଖରେ ଯାହା, ଉପସଭାପତିଙ୍କ ପାଖରେ ସେୟା, ଆପଣଙ୍କ ପାଖରେ ବି ସେୟା, ନିୟମ ତ ସମସ୍ତଙ୍କ ପାଇଁ ସମାନ।
ଦଳର ସଭାପତି ଅଛନ୍ତି, ସେ ସବୁ ଜିନିଷକୁ ଆମେ ତାଙ୍କ ପାଖରେ ରଖୁଛୁ, ସେ କହୁଛନ୍ତି।
ହଁ ହଁ,
କିନ୍ତୁ ତା ବୋଲି ଦଳର ଯଦି ସଭାପତିଙ୍କ ବୟସ ଯଦି 75 ବର୍ଷ ହେଲା, ତାହେଲେ ମାନେ ଅଛି ଯେ ସମସ୍ତଙ୍କ ବର୍ଷ 75 ବର୍ଷ ହେବ।
କି କଥା ଆପଣ ଅନେକ ଟିକେ ସ୍ୱସ୍ତିକା ଟିକେ
କିନ୍ତୁ ଯୁବମାନଙ୍କୁ ଅଧିକା ଆସିବା ଦରକାର। ମୁଁ ଆପଣଙ୍କୁ କହୁଛି, ଏ ଯେଉଁ ଲଢ଼େଇ, ମୁଁ ଆଜି ବି କହୁଛି ଆପଣଙ୍କୁ, ଏ ଲଢ଼େଇ ହେଉଛି ସେକେଣ୍ଡ ମ୍ୟାନ୍ କିଏ ହେବ ଇଏ
ଅମରେଶ ଭାଇ, ଆପଣ ପ୍ରତାପ ଦେବଙ୍କ ଘରକୁ, ହଁ ସଞ୍ଜୟ ଦାସ ବର୍ମା ବି ପହଞ୍ଚିଲେଣି, ସାଙ୍ଗଠନିକ କଥା।
ଆଜ୍ଞା, ସିଏ ତ ପହଞ୍ଚିବେ ଆଜ୍ଞା। ଏଇଟା ଗୋଟେ ବିଜୁ ଜନତା ଦଳର ଆଜ୍ଞା ଗୋଟେ ଯେତେବେଳେ ଆଭ୍ୟନ୍ତର।
ହଁ ଦେଖନ୍ତୁ, ମୁଁ ଟିକେ ଭିଜୁଆଲ ଦେଖିଦେଉଛି, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି। ଜ୍ୟୋତି ପ୍ରକାଶ ଉପସ୍ଥିତ ଅଛନ୍ତି। ଜ୍ୟୋତି ପ୍ରକାଶ, ଆଉ କୋଉ ନେତା ସବୁ ପହଞ୍ଚିଲାଣି ସଞ୍ଜୟ ଦାସ ବର୍ମାଙ୍କ ଛଡ଼ା?
ଦେଖନ୍ତୁ ଭବାନୀ, ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି। ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା କିଛି ସମୟ ପୂର୍ବରୁ ଆସିକି ପହଞ୍ଚିଛନ୍ତି ପ୍ରତାପ ଦେବଙ୍କ ସରକାରୀ ବାସଭବନରେ। ଅରୁଣ, ଅତନୁ, ସଞ୍ଜୟ, ବବି ଦେବୀ ଏଇ 5 ଜଣ ଲିଡର ପ୍ରତାପ ଦେବଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ପାଖାପାଖି 45 ମିନିଟ୍ ଧରି ଏ ବୈଠକ ଆରମ୍ଭ ହୋଇସାରିଲାଣି ଏବଂ ବର୍ତ୍ତମାନ ଯାହା ବିଜୁ ଜନତା ଦଳ ରାଜନୈତିକ ସ୍ଥିତି ରହିଛି, ଯେହେତୁ ଏମାନେ ନବୀନ ପଟ୍ଟନାୟକର ବ୍ଲୁ ଆର୍ଟ ବୟ, ନବୀନ ପଟ୍ଟନାୟକର ଭାରି କ୍ଲୋଜ, ତେଣୁ ଏଇ ନେତା ଅନେକ ସମୟରେ ନୀତି ନିର୍ଦ୍ଧାରଣ କରନ୍ତି, ଅନେକ ନୀତିଗତ ନିଷ୍ପତ୍ତିରେ ଏମାନଙ୍କର ଭାଗିଦାରୀ ଥାଏ।
ଦେବାଶିଷ ସାମନ୍ତ, ଜ୍ୟୋତି ପ୍ରକାଶ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି।
ତେଣୁ ଦଳ କେମିତି ଆଗକୁ ବଢିବ ଯେତେବେଳେ
ଦେବାଶିଷ ଭାଇ, ଓକେ, ହଁ ଜ୍ୟୋତି ପ୍ରକାଶ କୁହନ୍ତୁ, କୁହନ୍ତୁ ଜ୍ୟୋତି ପ୍ରକାଶ କୁହନ୍ତୁ।
ଦେଖନ୍ତୁ ଭବାନୀ, ବୈଠକ କରୁଛନ୍ତି ଏବଂ ବୈଠକରେ ଯାହା ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଯେ ବିଜୁ ଜନତା ଦଳର ଯୋଉ ଅସନ୍ତୋଷର ନିଆଁ ପ୍ରଶମିତ ହେଉଛି, ସେ ନିଆଁକୁ କେମିତି ପ୍ରଶମିତ କରାଯିବ, କେମିତି ଚାପ ଯେତେବେଳେ ସୁପ୍ରିମୋଙ୍କ ଉପରେ ବଢୁଛି, ତେଣୁ କ'ଣ ଦଳର ସଲ୍ୟୁସନ ରହିଛି ଏବଂ ତାର ସମାଧାନର ସୂତ୍ର କ'ଣ, ଏଇ ନେତା ଆଲୋଚନା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ଭେଟିବେ ଏବଂ ସେ ସଂକ୍ରାନ୍ତରେ ଅବଗତ କରିବେ। ଯେହେତୁ ଦଳ ବର୍ତ୍ତମାନ ବିଭାଜନ ହେଉଛି, ଆପଣ ଦେଖନ୍ତୁ ତିନୋଟି ଜେନେରେସନର ଲିଡର ବର୍ତ୍ତମାନ ବୈଠକ କରୁଛନ୍ତି। ଗୋଟିଏ ହେଉଛନ୍ତି ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେବ, ଯେଉଁମାନେ ଫାର୍ଷ୍ଟ ଜେନେରେସନର ଲିଡର ଏକାଠି ହେଇଛନ୍ତି, ହୋଟେଲରେ ବୈଠକ କରୁଛନ୍ତି। ଆଉ ସେକେଣ୍ଡ ଜେନେରେସନର ଲିଡର ହେଉଛନ୍ତି ବିଜୁ ଜନତା ଦଳ ଅରୁଣ ସାହୁ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ଏବଂ ପ୍ରତାପ ଦେବ। ଏବଂ ଥାର୍ଡ ଜେନେରେସନର ଲିଡର ଯେଉଁମାନେ ଉତ୍ତରାଧିକାରୀ ନେତା, ଯେଉଁମାନେ କିଛି ସମୟ ପୂର୍ବରୁ ବାଇଟ୍ ଦେଉଥିଲେ ଗଣମାଧ୍ୟମରେ, ଆଉ କିଛି ସମୟ ଭିତରେ ଯିବେ ନବୀନ ପଟ୍ଟନାୟକ ଭେଟିବେ। ତେଣୁ ତିନୋଟି ଜେନେରେସନର ଲିଡର ବର୍ତ୍ତମାନ ତୁଆକୁ ତୁଆ ବୈଠକ କରୁଛନ୍ତି, ଏକାଠି ହେଉଛନ୍ତି, ଦଳ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି। ଭବାନୀ, ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ କହୁଥିଲି 2012 ମିଡନାଇଟ୍ ଅପରେସନ ପରେ ପରେ ବିଜୁ ଜନତା ଦଳ ଏଭଳି ଏକ ସ୍ଥିତାବସ୍ଥା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ନେତା ବିଭାଜନ ହେଉଛନ୍ତି, ବୈଠକ କରୁଛନ୍ତି, ସୁପ୍ରିମୋଙ୍କ ଉପରେ ଚାପ ପକାଉଛନ୍ତି, କିନ୍ତୁ ଯାହା ସବୁ ଘଟୁଛି ତାହାକୁ ମଧ୍ୟ ସୁପ୍ରିମୋ ନଜର ରଖିଛନ୍ତି। ଏବଂ ଆଜି ମଧ୍ୟ ସେକେଣ୍ଡ ହାଫ୍ରେ 5ଟା ପରେ ପରେ କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ଡକାଯାଉଛି। ଜୁନିୟର ନେତାଙ୍କ ପରେ ପରେ କିଛି ବରିଷ୍ଠ ନେତା ମଧ୍ୟ ପହଞ୍ଚିବେ। ବାସ୍ତବରେ ଇଏ କି ପ୍ରକାର ଆକ୍ଟିଭିଟି ଚାଲିଛି, ଯେତେବେଳେ ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି ତୁଣ୍ଡରେ ଲଗାମ ଲଗାନ୍ତୁ, ବିଶୃଙ୍ଖଳା କରନ୍ତୁନି, ଯାହା ଅସୁବିଧା ସମସ୍ୟା ରହିଛି ସିଧା ନବୀନ ନିବାସ ଆସନ୍ତୁ, ମୋ ସହିତ ଆଲୋଚନା କରନ୍ତୁ ମନ ଖୋଲି, କିନ୍ତୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖନ୍ତୁ ନାହିଁ, ଏଭଳି କିଛି ଆକ୍ଟିଭିଟିଜ କରନ୍ତୁ ନାହିଁ।
କିନ୍ତୁ ଜ୍ୟୋତି ପ୍ରକାଶ, ନବୀନ ନିବାସ ଆସନ୍ତୁ, ଆଲୋଚନା କରନ୍ତୁ, ମୁହଁରେ ତୁଣ୍ଡି ଲଗାନ୍ତୁ, ଇଏ ନିଷ୍ପତ୍ତି ନବୀନ ପଟ୍ଟନାୟକର ବା ଇଏ ଆଦେଶକୁ ତ ଦଳର ନେତା ହିଁ ମାନୁନାହାନ୍ତି। ଯେଉଁ କଥା ଆପଣ କହିଲେ ଯେ ତିନୋଟି ଜେନେରେସନର ନେତାଙ୍କୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଭିନ୍ନ ଭିନ୍ନ ସ୍ଥାନରେ ବୈଠକ କରୁଛନ୍ତି, ସନ୍ଧ୍ୟା 5ଟାରେ ମଧ୍ୟ ଯୁବ ନେତାମାନେ ଯିବେ ଭେଟିବା ପାଇଁ ନବୀନ ପଟ୍ଟନାୟକକୁ। ଇଏ ତ ସିଧାସଳଖ ଇଙ୍ଗିତ କରୁଛି ବା ଇଶାରା କରୁଛି ଯେ ଦଳର ନେତୃତ୍ୱ ଦଳର ନିଷ୍ପତ୍ତିକୁ ବା ନେତାଙ୍କ ନିଷ୍ପତ୍ତିକୁ ଏମାନେ ଅଗ୍ରାହ୍ୟ କରୁଛନ୍ତି ବା ସ୍ୱୀକାର କରିପାରୁନାହାନ୍ତି।
ଦେଖନ୍ତୁ, ଯେତେବେଳେ ଦଳରେ ପାଣ୍ଡିଆନକୁ ନେଇ ଗୋଟିଏ ବଡ଼ ଧରଣର ଅସନ୍ତୋଷ ରହିଛି, ତାପରେ ନେତାଙ୍କ ଭିତରେ ଏଭଳି ବିଭାଜନ ଦେଖାଯାଉଛି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ବୈଠକ କରିବା ପାଇଁ। ଯେତେବେଳେ ନବୀନ କହିଲେ ଯେ ଆପଣ ଚୁପ୍ ରୁହନ୍ତୁ ଏବଂ ପାଣ୍ଡିଆନକୁ ସୁରକ୍ଷା ଦେବା ପାଇଁ ନବୀନ ଚାହୁଁଛନ୍ତି, ତେଣୁ ନେତା ଚୁପ୍ ବସିବେନି ଏବଂ ଆହୁରି ବୈଠକ ବସିବ, ଧାରାବାହିକ ଭାବେ ବସିବ, ଯୋଉ ସୂଚନା ଆସୁଛି, ଯୋଉ ସୋର୍ସରୁ ଖବର ମଧ୍ୟ ଆସୁଛି। ତେଣୁ ନେତା ସୁପ୍ରିମୋଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ନେତା ମଧ୍ୟ ସ୍ୱୀକାର କରିସାରିଲେଣି, ନବୀନ ବାବୁ ହେଉଛନ୍ତି ଆମର ନେତା। ଯେତେବେଳେ 2012 ଏଇ ଘଟଣା ଘଟିଥିଲା, ମିଡନାଇଟ୍ ଅପରେସନ, ସେତେବେଳେ ମଧ୍ୟ ଏଇଭଳି ପ୍ରତିକ୍ରିୟା ଆସୁଥିଲା, ନବୀନ ବାବୁ ଆମର ହେଉଛନ୍ତି ନେତା, ନବୀନ ବାବୁଙ୍କ ଛଡା ଆମେ କାହା।
କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କିଛି ନେତା ଅସ୍ୱୀକାର ବି କରିନାହାନ୍ତି ନା ଯେ ଭି କେ ପାଣ୍ଡିଆନଙ୍କର ପ୍ରଭାବ ଏବଂ କର୍ତ୍ତୃତ୍ୱ ଏବଂ ଗୁରୁତ୍ୱ ଏ ଦଳରେ ନାହିଁ ବୋଲି।
ନିଶ୍ଚିତ ଭାବରେ ଭବାନୀ, ପାଣ୍ଡିଆନଙ୍କର ପ୍ରଭାବ ଏ ଦଳରେ ରହିଛି ଏବଂ ପୂର୍ବରୁ ମଧ୍ୟ ରହିଥିଲା ଏବଂ କିଛି ମଧ୍ୟ ଚେଷ୍ଟା କରାଯାଉଛି ପ୍ରଭାବକୁ ଆହୁରି କେମିତି ବଢ଼ାଇବା ପାଇଁ, କାରଣ ଦୁଇ ଭାଗରେ ବିଜୁ ଜନତା ଦଳ ବିଭାଗ ହେଇସାରିଛି, ବିଭାଜନ ହେଇସାରିଛି। ତେଣୁ ଏସବୁ ଭିତରେ ଯେଉଁ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ତିନି ଜେନେରେସନର ଲିଡର ଯେ ପାଣ୍ଡିଆନକୁ ଓମିଟ୍ କରି ଦଳ କେମିତି ଆଗକୁ ବଢ଼ିବ, ତେଣୁ ସୁପ୍ରିମୋ ଏ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନେଉଛନ୍ତି ନା ସୁପ୍ରିମୋ ଏହାକୁ ଟାଳିବେ? କାରଣ ବାରମ୍ବାର କହୁଛନ୍ତି ଏ ସଂକ୍ରାନ୍ତରେ ବିଚାର କରିବି, ଏ ସଂକ୍ରାନ୍ତରେ ଆଲୋଚନା କରିବି। ଟିକେ ଭବାନୀ, ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, 3 ମାସ ତଳେ ଯେତେବେଳେ ଦଳର ସିନିୟର ଲିଡର ପରାମର୍ଶଦାତା କମିଟି ଯେତେବେଳେ ଭେଟିଥିଲେ, 6ଟି ପ୍ରପୋଜାଲ ରଖିଥିଲେ ଏବଂ ଦଳର ରାଜନୈତିକ ବ୍ୟାପାରରୁ ପାଣ୍ଡିଆନକୁ ଆଉଟ୍ କରାଯାଉ ବୋଲି ପ୍ରସ୍ତାବ ରଖିଥିଲେ, ନବୀନ ଶୁଣିଥିଲେ କିନ୍ତୁ ପାଣ୍ଡିଆନକୁ ସୁରକ୍ଷା ଦେଇଥିଲେ। ପାଣ୍ଡିଆନ ସଂକ୍ରାନ୍ତ ନବୀନ ପଟ୍ଟନାୟକ ସେମିତି କିଛି ରୋକଠୋକ ନିଷ୍ପତ୍ତି ନେଉନାହାନ୍ତି।